Hello everyone, good morning. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ଥିବେ। ଆଉ ଆଜି ଗୁରୁବାର, ଆମେ ତ ସକାଳୁ ଉଠିକରି ଛୁଆମାନଙ୍କୁ ଗୁଧେଇ ଗୁଧା ଦେଲିନ, ଖୁଆଇ ଖୁଆ କରି ମୁଇଁ ଗାଧି ଯାଇଥିଲି। ଏଇଟା ଗାଧି କରି ଜଷ୍ଟ ଆଉଛେଁ। ଆଉ ଆଜି ମୁଇଁ କର୍ମି ପୂଜା, ଆଜି ସାଇଁ ପୂଜା କର୍ମି, ଯେନ୍ତାକି ମୁଇଁ ଦୁଇଟା ପାଲି ହେଲାନ କରି ଆସୁଛେଁ, 3 ନମ୍ବର ପାଲି। ପାଲି ଏନ୍ତା କିଛି ନାଇଁ, ମୁଇଁ ତ କରବାର୍ ସବୁଦିନ, ବାକି କହୁଛେଁ ମୁଇଁ କି ସାଇଁ ପୂଜା କର୍ମି ଏଛିନି। ତ କାଣା କହୁଥିଲି, ଛୁଆମାନେ ପଢ଼ୁଛନ୍, ଦୁଇ ଜଣ ଖାଇ ଖୁଆ କରି ପଢ଼ୁଛନ୍। ମୁଇଁ ପୂଜା କର୍ମି, ତାପରେ ଫିର୍ ରନ୍ଧାବଢ଼ା କର୍ମି। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ପୂଜା ପୂଜି କରି ସାରିଲିନ, ଆଉ ଏଇଟା ଚାଉଳ ଲଗେଇଛେଁ, ଅରୁଆ ଚାଉଳ। ଆଉ ଟମାଟର ଏଇଟା ହେଇସାରିଲାନ, ଟମାଟର ହେଇଗଲାନ। ଆଉ ଖାଲି ଅରୁଆ ଭାତ ଆଉ ଟମାଟର କରିଦେମି, ଆଉ କିଛି ନାଇଁ କରେ। ଦୁଇଟା ପାଲି ହେଲାନ, ସକାଳ ବେଲା ମୁଇଁ ନାଇଁ ଖାଉଥି ଭାତ, ତାମାନେ ଆର ବେଲା ଖାଲି ଜଣା ଆଡ଼େ ଖାଇଦିଏଁ। ବେଲେ ମାନୁ ଗାଲି ଖାଇଲି, ନା ସେ ଦେହ ଖରାପ ହବା ଆଉ ଖରା ମାସ ଅଛି, ଅରୁଆ ଭାତ କରି ପକାବୁ ବୋଇଲେ, ମାନେ ଉଷୁନା ଭାତ କଲେ ବି ଅରୁଆ ଭାତ ବି କରି ପକାବୁ ବୋଇଲେ। ଫେର୍ ମୋର୍ ହଜବେଣ୍ଡକେ ପଚରାଲି ବୋଇଲେ ମୋର୍ ହଜବେଣ୍ଡ ନାଇଁ, ମୁଇଁ ଖାଇଦେମି ବୋଇଲେ। ସେ ବିରିୟାନୀ ରାଇସ୍ ନାଇଁ ଆସେ କି, ଏଟା ଖାଏସନ୍, ସେ ଟିକେ ପସନ୍ଦ କରସନ୍। ପସନ୍ଦ ବେଲେ ସେଟା ଚଲସି ତାକର୍, ଅରୁଆଟା ନାଇଁ ଖାନ୍। ଏଇଟା ତାମାନେ ହାଫ୍ ବଏଲ୍ଡ ଏ, ତ ଏଇଟା ଖାଇଦେସନ୍ ସେ। ଦିନେ ଖାଇଦେବେ ତାମାନେ, ଖାଇମି ବୋଇଲେ ସକାଲେ। ଆକ୍ଚୁଆଲି ସକାଲେ ତାକୁ କହିଥିଲି ଖିଚଡ଼ି ବନେଇଦେମି ଆଉ ଟମାଟର କରିଦେମି ବୋଲିଥିଲି ବୋଇଲେ, ହଁ ଠିକ୍ ଅଛି ଖାଇଦେମା ବୋଲିଥିଲେ। ଆଉ ଏଟା ଖିଚଡ଼ି ଫେର୍ କେତେ ବନାମି ବୋଇଲି। ମିଠା ଖିଚଡ଼ି ଟିକେ ପସନ୍ଦ ନାଇଁ କରନ୍ ସେ। ତାମାନେ ଖାନା ଟାଇମ୍ ଥି ପସନ୍ଦ ନାଇଁ କରନ୍, ଅଲଗା ଟାଇମ୍ ଥି ଖାଏସନ୍, ଭାତ ଖାଲା ଟାଇମ୍ ଥି ମିଠା ଖିଚଡ଼ି ପସନ୍ଦ ନାଇଁ କରନ୍। ବେଲେ ଫିର୍ ଭାତ ରାନ୍ଧି ଦେସି ବୋଇଲି ଏଟା। ଆଉ ଭାତ, ଅରୁଆ ଚାଉଳ ଲଗେଇଦେଲି, ଟମାଟର ଟିକେ କରିଦେଲି ନ। ପେନସିଲ୍ କାଁ କହିଛୁ ଏଟା? ପେନସିଲ୍? ପେନସିଲ୍ କାଁ କହିଛୁ ବାବୁ? ବାବୁ, ବାବୁ, ପେନସିଲ୍ କାଁ କହିଛୁ ଏଟା? ମାନେ ଦୁଇ ଜଣ ଗାଧି ଗୁଧା ସାରିଲେନ ନା। ବୁଇ, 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 ବାବୁ, ଶୁନବା ନାଇଁ କାଁ କରି ଦୁଇ ଜଣ? ବାବୁ ବୁଇ, ବାବୁ ବୁଇ, ଭୋକ କଲାନ? ବାବୁର ବାଲ ବଢ଼ିଗଲା ନା ବାବୁ? ବାଲ ବଢ଼ିଗଲା ନା? ଆଜକା ଗୁରୁବାର ହେ, କାଲ କାଟମା ହେଲା। ଆଜି ବାଲ ନାଇଁ କାଟ ନା? କାଲିକା ବାଲ ଟିକେ କାଟିଦେମା। ବାଲ ଟିକେ କାଟିଲେ ଦେଖି ବାଲ ବଢ଼ିଗଲା। ଭାତଟା ହେଇଯିବା ଟିକେ ବେଲେ। ଅରୁଆଟା ଜଲ୍ଦି ହେଇଯାଏସି। ଏଟା ଦେଖୁନ୍, ଭାତ ପୁରା ହେଇଗଲା। ଆଉ ଗୁଟେ ଜିନିଷ କହେବାର୍ ଥିଲା କି ତାମାନେ ଏଇ କ୍ୱାର୍ଟରରେ ଏଇଟା ବୋଧେ ଲାଷ୍ଟ ଭିଡ଼ିଓ ହେଇପାରେ, କାଏଁ କି ଆମକୁ ଫ୍ୟାମିଲି କ୍ୱାର୍ଟର ମିଲିଗଲା। ମାନେ କହୁଥିଲି କି ଫ୍ୟାମିଲି କ୍ୱାର୍ଟର ମିଲବା ଲେଖା ଲାଗୁଛେ, ତାପରେ ଆପ୍ଲାଏ କରିଛେଁ ବୋଲି କହୁଥିଲି, ତ ମିଲିଗଲା। ଏଟା ପରଦିନ ଜଣା ପଡ଼ଲାନ, ତାମାନେ କେବେ ଜଣା ପଡ଼ଲା? ମଙ୍ଗଳବାର ଦିନ ଜଣା ପଡ଼ଲା। ମଙ୍ଗଳବାର ଦିନ ରାତି ମୋ ହଜବେଣ୍ଡ ଆସିଲେ ଡ୍ୟୁଟି ନ, ମତେ କହିଲେ କି କ୍ୱାର୍ଟର ମିଲିଗଲା ବୋଲିକରି। ଆଉ 2 BHK ମିଲିଛେ, ଦୁଇଟା ବେଡରୁମ୍ ଅଛି, ଗୋଟେ ହଲ୍, ଆଉ କାଣା, ଗୋଟେ ହଲ୍, ଦୁଇଟା ବେଡରୁମ୍, କିଚେନ୍, ଆଉ ହେନ୍ତା ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଛି। ଫ୍ୟାମିଲି ଇଏ ଆମର ରୁମ୍ ସାଙ୍ଗେ, ବେଡରୁମ୍ ସାଙ୍ଗେ ଆଟାଚ୍ ହେଇକରି ଗୋଟେ ଅଛି, ଆଉ ଅଲଗା ଗୋଟେ ଅଛି। ତ ଯେନ୍ଟା ବି ହେଲା ଠିକ୍ ହେଲା, ମିଲିଗଲା, ଖୁସ୍ ଲାଗୁଛେ। ଆଉ ଛୁଆମାନେ ତ ବହୁତ ଖୁସ୍ ଅଛନ୍, ଖାଲି କେବେ ଯିମା, କେବେ ଯିମା ସେନ୍କେ ବୋଲଛନ୍। ମାନେ ଗୁଟେ ରୁମ୍ରେ ରହି ରହି ବୋର୍ ହେଇଥିଲେ ନ ଛୁଆମାନେ। ନାଇଁ କହୁथे, ବାକି ଟିକେ ଯେନ୍ତା କି ତାକୁ ଭଲ୍ ଲାଗୁଥିବା ଟିକେ, ଛୁଆମାନେ ଯେନ୍ତା ଖେଲି ଖୁଲା ପାରୁଥିଲେ ତାକୁ ଭଲ୍ ଲାଗ୍ସି, ତ ନାଇଁ କହୁथे। ଆଉ ମିଲିଗଲା, ଭଲ୍ ହେଲା। ଆଉ କାଣା କହୁଥିଲି କା?
ତାକର ଯେନ୍ ହେଡ୍ ଅଛନ୍, ପ୍ଲାଣ୍ଟର ତାମାନେ ହେଡ୍, ତାକୁ ଡାକିଥିଲେ ସେଦିନ, ତାମାନେ ଯେନ୍ ଦିନ ଏଇଟା ଆଲର୍ଟ ହେବାର ଆଗରୁ ଡାକିଥିଲେ ଆଉ ସବୁ ପଚରାଲେ ଏନ୍ତା ସେନ୍ତା। ଆଉ ପହେଲା ତ ଯେନ୍ତା ଗଲେ କି ପହେଲା ଗଲେ କି ପହେଲା ସରି କହିଲେ, କାଣା କି ସେ ଜାଣି ନାଇଥାଏ କି ତାମାନେ ଇଏ ଆକ୍ଚୁଆଲି ବଡ଼ ପୋଷ୍ଟ ଅଛନ୍, ମ୍ୟାନେଜର ପୋଷ୍ଟ ଅଛନ୍। ତ ମ୍ୟାନେଜର ପୋଷ୍ଟରେ ଅଛନ୍ ଆଉ ଫେର୍ ଏନ୍ତା ଗୁଟେ ରୁମ୍ରେ ରହୁଛନ୍ ବୋଲେ ସେ ନାଇଁ ଜାଣିଥାଏ। ଯେତେବେଲେ ବି ମେଲ୍ କରିଥିଲେ ତ ସେ ଭାବୁଥିଲେ କି 1 BHK ଅଛି ଆଉ 2 BHK ଯିବାର୍କେ ଚାହୁଁଛନ୍ ବୋଲି ଭାବୁଥିଲେ। ତ ସେଥିଲାଗି ସେ ଜମା ଧ୍ୟାନ ନାଇଁ ଦଉथे। ଯେତେବେଲେ ଜାଣିଲେ କି ଗୁଟେ ରୁମ୍ରେ ହିଁ ତାମାନେ ରହୁଛନ୍ ବୋଲିକିରି, ତ ସେ ପହେଲା ସରି କହିଲେ। ଆଉ ପୁରା HR ବାଲାକୁ ବି କହିଲେ କି ସାଙ୍ଗେ ସାଙ୍ଗେ ତାକେ ରୁମ୍ ଆଲର୍ଟ କରାଯାଉ, ଯେନ୍ ରୁମ୍ ବି ଖାଲି ଅଛି, ଉପରେ ରବାକେ ଚାହୁଁଛ କି ତଲେ ରବାକେ ଚାହୁଁଛ ପଚରାଲେ। ତ ଦୁଇଟା ତିନିଟା ରୁମ୍ ଖାଲି ଥିଲା, ବେଶୀ ରୁମ୍ ଖାଲି ନଥାଏ। ଯେମାନେ ପଲାଲେ ନ ସେ ତାଙ୍କର ରୁମ୍ ଏ ତାମାନେ କହିଥିଲେ କି ସବୁ ରୁମ୍ ପେକ୍ ଅଛି, କେହି ନାଇଁ ଯିବା। ତ କାର କାର ଟ୍ରାନ୍ସଫର ହେଇଥିବା ତ ସେମାନେ ପଲାଲେ। ତ ଦୁଇଟା ତିନିଟା ରୁମ୍ ଖାଲି ଥିଲା, ବାକି ମିଲିଗଲା। ସେ କହିଲେ କି କାହାକେ ଦିଆଯାଉ ନାଇଁ ଦିଆଯାଉ, ପହିଲା ତାକୁ ଦିଆଯିବା ବୋଲି କହିଲେ। ଆଉ ତାମାନେ ହେଇ ଦିନ ନ ଏକା ଏମାନେ ସଫାସଫି କରି ବସିଲେ। ଯେଦିନ ସେ ଆଲର୍ଟ ହେଇଗଲା ସେଇଦିନ ସଫାସଫି କରିକି ସଫାସଫି ସବୁ ହେଇଗଲାନ, ସେ ରୁମ୍ ବି ସଫାସଫି ହେଇଗଲାନ। ମୋ ହଜବେଣ୍ଡ ଦେଖିକି ଗଲେ, ସଫାସଫି ସବୁ ହେଇଗଲାନ। ଆଉ ସେନ ବେଡ୍ ଫେଡ୍ ସବୁ ଅଛି, ବେଡ୍, ସୋଫା, ଟିଭି ଟୁଆ ସବୁ ଅଛି। ଖାଲି ଫ୍ରିଜ୍ ଗୋଟେ ନାଇଁନ, ଯେନ୍ଟା କି ଏଠାନେ ବି ହେନ୍ତା ଅସୁବିଧା ଥିଲା, ଫ୍ରିଜ୍ ନାଇଁ ଥାଇ। ତ ଫ୍ରିଜ୍ ଗୋଟେ ଯେନ୍ତା କି ଘିନବାକେ ପଡ଼ବା ଲେଖା ଲାଗୁଛେ, କେନ୍ତା କେନ୍ତା କର୍ମୁ ଦେଖିକରି। ତ ଗୁଟେ ଫ୍ରିଜ୍ ବି ଆମର ଘରୁ ଆନି ନାଇଁ ହୁଏ, କାହିଁକି ସେନୁ ଫ୍ରିଜ୍ ଗୁଟେ ଖାଲି ଆନବ ବୋଲେ ହେନ୍ତେ ଭଡ଼ା ଜବ ପଡ଼ିଯିବା, ଆଉ ଫିର୍ କାଁ କରବ, ସେ ଫ୍ରିଜ୍ଟା ଗଲା ବେଲେ ଫିର୍ ନେବାକେ ପଡ଼ବା। ତ ଇନୁ ଘିନି ପକାମୁ, ନହେଲେ ଦେଖୁଛୁ କେନ୍ତା କେନ୍ତା କର୍ମୁ ଯେ ସେ ରୁମ୍କେ ଗଲା ପରେ ଜଣା ପଡ଼ବା। ଆଉ ଏସି ଉସା ସବୁ ଦୁଇ ରୁମ୍, ଦୁଇ ବେଡରୁମ୍ରେ ଏସି ବି ଲାଗିଛେ। ଖାଲି ଫ୍ୟାନ୍ ଗୁଟେ ଖାଲି ବେଲକୋନିରେ କି ବେଲକୋନି ରନ୍ଧା ଘରେ ବୋଧେ ଫ୍ୟାନ୍ ଗୁଟେ ନାଇନ, ତ ଫ୍ୟାନ୍ ଆମକୁ ଲଗାବାର୍କେ ପଡ଼ବା। ଫ୍ୟାନ୍ ଆଉ ଲାଇଟ୍ ନାଇନ ବେଲକୋନିରେ। ସେ କାଲି ଦେଖିଥିଲେ, ମୋ ହଜବେଣ୍ଡ କହୁଥିଲେ, ଲାଇଟ୍ ଆଉ ଲାଇଟ୍ ନାଇନ ଆଉ ଫ୍ୟାନ୍ ଗୋଟେ ନାଇନ, ତ ଆମକୁ ସେଟା ଲଗାବାର୍କେ ପଡ଼ବା। କାଣା କି ସେଟା ବି ଯେତେବେଳେ ଆମେ ଲଗାମୁ ଲେଖିକି ଦେବାକେ ପଡ଼ବା, କାଣା କି ଯେତେବେଳେ ଆମେ ରୁମ୍ ଛାଡ଼ମୁ ଇନୁ, ବାବୁ ବଇ ଟିକେ ଗଲା ରଖ, ଯେତେବେଳେ ବି ଆମେ ରୁମ୍ ଛାଡ଼ମୁ ତ ସେତେବେଳେ ସେମାନେ ଜାଣିପାରିବେ ନା କେନ୍ଟା ଆମେ ଲଗେଇଥିଲୁ, କେନ୍ଟା ତାଙ୍କର ଆଗରୁ ଥିଲା। ତ ସେଥିଲାଗି ଲେଖିକି ଦେବାକେ ପଡ଼ବା। ତ ସେଥିଲାଗି ମୋର ହଜବେଣ୍ଡ ବି କାଲି ଦେଖିଥିଲେ, ସବୁ କହୁଥିଲେ ଏନ୍ତା ସେନ୍ତା ଏଇଟା ସେଟା ନାଇଁନ। ଆଉ ମତେ ବି କହିଛନ୍ତି ଆଉଥରେ ଦେଖିଯିବୁ ଆଉ ପଲେଇ ଆସିବୁ କେନ୍ କେନ୍ଟା। ମୁଇଁ ସେତିକି ଭଲକି ଜାଣି ନାଇଁ ପାରିଲି। ମାନେ କି ଆମର ଜେଣ୍ଟସ୍ ମାନଙ୍କର ଟିକେ ସେତିକି ଧ୍ୟାନ ନାଇଁ ଥାଏ, ତ ଲେଡ଼ିସ୍ ମାନେ ଟିକେ ଭଲକି ଜାଣୁଛନ୍ ଯେ ଟିକେ ଯିବୁ ଆଉ ପଲେଇ ଆସିବୁ। କାଣା କାଣା ଯଦି ଆଉ କେନ୍ କେନ୍ଟା ଥିବା ବୋଲେ ସବୁ ଲିଷ୍ଟ କରିଦେମା, ଏକା ସାଙ୍ଗେ ଆନିମା, ତାପରେ ସିଫ୍ଟ ହେଇଯିମା ବୋଲଛନ୍। ଆଜି ତ ସିଫ୍ଟ ହେଇଯିବାର ଥିଲା, ଆଜି ସିଫ୍ଟ ହେଇଯିମା ବୋଲଥିଲେ ମୋର ହଜବେଣ୍ଡ। ସବୁ ସାମାନ ନେଇଯାଅ, ସିଫ୍ଟ ହେଇଯିମା ଆଉ ବୋଲଥିଲେ। ବାକି ମୁଇଁ ଆଜି ଗୁରୁବାର ତ ସାଇ ପୂଜା ଏ ବେଲେ ମୁଇଁ କହିଲି ଆଜି ସାଇ ପୂଜାଟା କରିଦେସି, କାଲି ଆଡ଼େ ସିଫ୍ଟ ହେମା ବୋଇଲେ। ହଁ, ଠିକ୍ ଅଛି ବୋଇଲେ। ଫେରି ଆସିଲେ ଜଣା ପଡ଼ବା। ଆଜି ଆସିଲେ ଫେରି କହୁଥିଲେ ଅଧା ସାମାନ ନେଇଯାଇଥିମା ବୋଲି କହୁଥିଲେ। ଥର ଥର କରି ନେବାକେ ପଡ଼ଲା ସାମାନ, କପଡ଼ା ଲତା, ଚାଉଳ ଚୁଲା, ସେ ଡ୍ରାମ୍ ଡ୍ରୁମି ସବୁ ଅଛି। ତ କାହାକେ ଗୋଟେ କହେମି କହୁଥିଲେ, ଯଦି ସେମାନେ ତାଙ୍କର ଆଡ଼ୁ ଦେବେ ପିଲା ବେଲେ ଭଲ୍ ହେ, କାହିଁକି ଡ୍ରାମ୍ ଡ୍ରୁମି ସବୁ ନେଇକିରି କେତେ ଯିମି, ମାନେ ଲିଫ୍ଟ ବି ଚଲବାର୍ ନାଇଁ। ତ ଡ୍ରାମ୍ ବି ନେଇକି ଯିବାକେ ପଡ଼ବା, ସବୁ ସାମାନ ମାନେ ସେମାନେ ନେଇଦେଲେ ଭଲ ହେବା ବୋଲି କହୁଥିଲେ। କାଁ ବୋଲବେ ସେ କହେମି ଆପଣମାନଙ୍କୁ। ହେଥିଲାଗି ମୁଇଁ କହୁଛେଁ, ଆଜ ଲାଷ୍ଟ ଭିଡ଼ିଓ ଲେଖା ଲାଗୁଛେ ଏଇଟା। ଆଉ ଏଇ କ୍ୱାର୍ଟରରେ ଆଉ ତାମାନେ ଆଉ ଭିଡ଼ିଓ ତ ନାଇଁ ବନେଇ ପାରେ, କାହିଁକି ଆମର ନୂଆ କ୍ୱାର୍ଟରକେ ଯିମୁ। ଆଉ ଆକ୍ଚୁଆଲି ମତେ ଟିକେ ଖରାପ ବି ଲାଗୁଛେ, କାଁ ହେଲା ଯେ କି ରୁମ୍ରେ ବି ଟିକେ ଆଟାଚମେଣ୍ଟ ରହିଗଲା ନା, ଆମେ ତାମାନେ ରହିଗଲେ ଗୋଟେ ଅଲଗା ହେଇଆସି। ତାମାନେ ମୋର ଆକ୍ଚୁଆଲି ଏନ୍ତା ହିଁ ଆସି, ଅଲଗା କାହାର କେନ୍ତା ଆସି ମୁଇଁ ନାଇଁ ଜାନି। ଆମେ ଆଗରୁ ବି ଯେନ୍ କ୍ୱାର୍ଟର ମାନକେ ରହିଛୁଁ, ନୂଆ କ୍ୱାର୍ଟର ଗଲେ ଅଧା ଲୋକ ଖୁସ୍ ବି ଲାଗୁଥିବା, ଆଉ ଖୁସ୍ ବି ଲାଗୁଛି ମତେ, ବାକି ଦୁଃଖ ବି ଟିକେ ଲାଗୁଛି, କାହିଁକି ରୁମ୍ ସାଙ୍ଗେ ଟିକେ ଅଲଗା ତାମାନେ ରହି ଆସି, ତାମାନେ ମତେ ଗୋଟେ କାହା ଗୋଟେ ଛାଡ଼ି କରି ଯାଉଛେ ଲେଖା ଲାଗୁଛି, ଭଲ ଲାଗେନି। ତ ଯେନ୍ତା ହେଲେ ଗୋଟେ ରୁମ୍ ଥିଲେ ବି ମତେ ଜହ କିଛି ଫରକ ନାଇଁ ପଡୁଥାଏ। ଖାଲି ଛୁଆମାନଙ୍କୁ ଟିକେ ତାମାନେ ଅସୁବିଧା ହଉଥିଲା, କାହିଁକି ଖେଲା ବୁଲି କରବାର୍ ଲାଗି। ଛୋଟ ଛୁଆ ତାମାନେ ମାନେ ଖେଲା ବୁଲା କରବାର୍ ଟାଇମ୍ ଆସୁଛି, ଗୁଟେ ନାନେ ବସିକି ରହ ବୋଲେ କେତେ ରହିବେ? ତ ଛୁଆମାନଙ୍କୁ ଟିକେ ପ୍ରୋବ୍ଲେମ୍ ହଉଥିଲା। ଆମର କିଛି ଝିଅଙ୍କର କିଛି ପ୍ରୋବ୍ଲେମ୍ ନାଇଁ, ଖାଲି ତାମାନେ ବି କହୁଥିଲେ, ମୋ ହଜବେଣ୍ଡ କହୁଥିଲେ ଛୁଆମାନଙ୍କ ଲାଗି ନେଇଗଲି ରୁମ୍ ବୋଲି କହୁଥିଲେ। ଆଉ ସେ କେବୁ ବି ବର୍ଷେ ପାଖାପାଖି ହେଇଗଲାନ ଆପ୍ଲାଏ କଲେନ। ତାମାନେ ଯେନ୍ କରୋନା ଷ୍ଟାର୍ଟ ହେଲା ତାର ପରେ ପରେ ତାମାନେ ଯେତେବେଲେ ଆମେ ଇନକେ ଆସିଥିଲୁ, ଆର ବର୍ଷ ବି ଥରେ ଇନକେ ଆସିଥିଲୁ ଆମେ, ତାମାନେ 2021ରେ ଆସିଥିଲୁ। ତ ହେ ଟାଇମ୍ରେ ହିଁ ଆପ୍ଲାଏ କରିଥିଲୁ ନା, ବାକି ନାଇଁ ମିଲୁଥାଏ, କାହିଁକି କେହି ଛାଡ଼ୁ ହିଁ ନାଇଁ ତ ମିଲବା କେନ୍ ଆଡ଼ୁ, ନାଇଁ ମିଲୁଥାଏ। ବେଲେ ଏଇଟା ମିଲିଗଲା।
ଆଉ ସେ ଆକ୍ଚୁଆଲି ତାଙ୍କର ହେଡ୍ ମାନେ ଜାନି ନାଇଁ ପାରୁତେ କି ତାମାନେ ଇଠାନେ ହିଁ ରହୁଛେ ବୋଲିକରି। ସେ କହୁଥାନ୍, ମୁଇଁ ତାମାନେ ହେଠାନେ ରହୁଛେ ବୋଲି ବିଲକୁଲ ବି ନାଇଁ ଜାନି।
यस, मैं लगाती हूँ।
1 BHK ରହୁଛୁ, 2 BHK ଲାଗି ଆପ୍ଲାଏ କରୁଛୁ ବୋଲି ଭାବିକିରି ମୁଇଁ ଜମା ଧ୍ୟାନ ନାଇଁ ଦଉଥାଇ।
यस, मैं लगाती हूँ।
ତ ବହୁତ ବହୁତ ସରି, ମୁଇଁ ଜାନି ନାଇଁ ପାରିଲି। ଆଉ ସାଙ୍ଗେ ସାଙ୍ଗେ ତମେ ତାକୁ କ୍ୱାର୍ଟର ଦିଆଯାଉ ବୋଲି କହିଲେ। ମିଟିଂ ବି ତାମାନେ ଏତେ କଲେ ଖାଲି ମିଟିଂ ବି ହେଇଥିଲା। ତମେ କହୁଥିଲେ କି HR ବାଲାକୁ ଡାକିକରି ପୁରା ଯେତେବେଲେ ଇ ତାମାନେ ରୁମ୍ ଲାଗି ଆପ୍ଲାଏ କଲା, ତମେ ସାଙ୍ଗେ ସାଙ୍ଗେ ତାକେ ଦେବା କଥା ରୁମ୍, କେନ୍ତା ନାଇଁ ଦଉଛେ ବୋଲି ସବୁ ପୁରା ମାନେ ତାଙ୍କ ହେଡ୍ ବି ବହୁତ କଥା କହିଛନ୍। ତ ଯେତେବେଳେ ତାମାନେ ତଲକେ ଯାଇଥିଲେ, ଡ୍ୟୁଟି ନା ଆସିଲେ, ତାମାନେ ତାଙ୍କର ସାଙ୍ଗମାନେ କହୁଥିଲେ, ତାମାନେ ହେଇ ଖାଲି ଡିସ୍କସନ୍ ହେଇଟା ହିଁ ହଉଛେ, ତୋର ତାମାନେ ରୁମ୍ କାଁ ଆଲର୍ଟ କଲା ନାଇଁ ଗଲା ବୋଲିକରି ହେଇ ଡିସ୍କସନ୍ ହିଁ ଚଲିଛେ ମିଟିଂରେ ବି ବୋଲିକରି କହୁଥିଲେ। ମତେ ବି ଆସିକି ତାମାନେ କହୁଥିଲେ କି ଏନ୍ତା ସେନ୍ତା କହୁଥିଲେ ବୋଲିକରି। ଆଉ ଯାହା ହଉ, ମିଲିଗଲା। ଆଉ ଏଛିନି ମିଲିଗଲେ ଝନେ ବି କେହି ବି ଆସି ବି ପାରବେ। ତାମାନେ ଗୁଟେ ରୁମ୍ରେ କେହି ଆସି ନାଇଁ ପାରୁଥାଇ। ତାମାନେ ଯିଏ ବି କାକା ଘରେ ସେଦିନ ଆସିଥିଲେ ବି ଅଲଗା ରୁମ୍ରେ ରହିଲେ। ତ ଆଗରୁ ମିଲିଥିଲେ କାକା ଘରେ ବି ସମସ୍ତଙ୍କୁ ସୁବିଧା ବି ହେଇଥିତା। ଟିକେ ଭଲ୍ ନାଇଁ ଲାଗେ, ସମସ୍ତେ ଆସିବେ, ଗୋଟେ ଅଲଗା ରୁମ୍ରେ ରହିଲେ ଭଲ୍ ନାଇଁ ଲାଗେ। ତ ମିଲିଗଲା, ଭଲ ହେଲା। ଆଉ ତାଙ୍କର ମା ବି ଆସିବେ ଏଥିରେ ସାଙ୍ଗେ ସାଙ୍ଗେ ନାଇଁ ଆସନ୍, ବାକି ଆସିବେ। ତାଙ୍କର ଦେହ ଟିକେ ଭଲ ନାଇଁନ, ତ ଦେହ ଠିକ୍ ହେଲା ପରେ ସେ ବି ଆସିବେ। ଆଉ କେତେବେଳେ ଅଲଗା ମାନେ ଯିଏ ବି ଆସିଲେ ବି ରହିବାର କିଛି ପ୍ରୋବ୍ଲେମ୍ ନାଇଁ ହୁଏ। କେତେବେଳେ ଆମର ବି ଦେହ ଖରାପ ହେସି, ତ ଜଣେ ଆସି ନାଇଁ ପାରୁଥାଇ।
और ब्लू
ମୋର ବି ବହୁତ ଥର ଦେହ ଖରାପ ହେଲାନ ଏଇଟା ଥିଲା ବେଲେ। ତ ଜଣେ ଆସିଲେ ଟିକେ ଭଲ ଲାଗ୍ସି ଜିନ୍ଦଗିରେ। ଛୁଆ ଦୁଇଟାକେ ବି ସମ୍ଭଲାବ, ଦେହ ଖରାପ ଥିଲା।
ଆମେ ବ୍ଲୁ କେମିତି ଅରେଞ୍ଜ କି ବ୍ଲୁ?
ଆଉ
ଅରେଞ୍ଜ।
ଭଲ ହେଲା ଯେନ୍ଟା ବି ହେଲା। ଆଉ ସୁମି ଘରେ ବି ଆସିବାର ଅଛି ସଣ୍ଡେ ଦିନ।
क्या?
ସେତ୍କି ବେଲେ ତ ଆମେ ସିଫ୍ଟ ହେଇଥିମୁ ଲେଖା ଲାଗୁଛି। ବୋଲେ ଭଲ ହେବା, ସମସ୍ତଙ୍କୁ ସହଜ ହେବା ଟିକେ। ଆଉ ଛୁଆମାନେ ତ ପୁରା ଆଜକା ପଲାମା ବୋଲଛନ୍।
मम्मा,
ମତେ କହୁଛନ୍ କି ନାଇଁ, ଆମେ ଯାଉଛୁଁ, ସେନ ଥିମୁ। ସେଟା ବି ପାଖେ ଅଛି। ତାମାନେ ଆର ଯେନ୍ ଛୁଆମାନେ ଖେଲି ଖୋଲା ଯାଏସନ୍, ହେ ପାଖେ ଅଛି ସେଟା।
देखो देखो।
ତ ଛୁଆମାନେ କହୁଛନ୍ କି ଆମେ ଯାଉଛୁଁ ଆଉ ସେନ ଥିମୁ, ଆଉ ତମେ ପୂଜା କର, ତାପରେ ତମେ ଆସ ବୋଲି କହୁଛନ୍। ତ ମାନେ ତାକୁ ତାମାନେ ଜହ ଖୁସି ଲାଗୁଛି, ଖୁସି ଲାଗୁଛି ନା? ନୂଆ ରୁମ୍ ଯିମା।
ଯେବେ ଆମେ ଲାଇବ୍ରେରୀ ଯିମା ହେବେ আমার କାନ ଫୁଲେଇ ଦେବ, ମୋର କାନ ଫୁଲେଇ ଦେବ।
ଯେ ରୁମ୍ ଦେଖିକିରି ଆଇଲ କେଁ? କେତେଟା ରୁମ୍ ଅଛି? କାଲି ଦୁଇ ଜଣ ତାର ପାପା ସାଙ୍ଗେ।
ଯୁଡ଼େ ଏସି ଅଛି।
ଏ ବାବୁ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଆଇଙ୍ଗା। କାଲ
ଯୁଡ଼େ ଏସି ଅଛି, ଯୁଡ଼େ।
ଯୋଡ଼େ ଏସି ଅଛି। ଆମର ବାବୁ ଖାଲି ଏସି ଦରକାର, ଏସି ଦେଖିଲେ ହେଲା ତାର ନାଇଁ।
ହେନ ଜହ ଥଣ୍ଡା ଅଛି।
ଜହ ଥଣ୍ଡା ଲାଗୁଛି। ସେ ସବୁ ଚେକ୍ କରି କରି ଆଇଛି। ସେନ ଏସି ପରେ ମୋର ହଜବେଣ୍ଡ କହୁଥିଲେ, ବାବୁକେ ଖାଲି ପଚରା, କାଇଁ କାଣା ଦେଖିଲୁ ବୋଲି ପଚରା, ତ ସବୁ ସେ କହିବା କି ଏସି ଲାଗିছে ଦୁଇ ରୁମ୍ରେ, ଏନ୍ତା ସେନ୍ତା ବୋଲି କହିବା। ଆଉ କିଛି ନାଇଁ ଜାନି। ଆମର ବୁଇ ସବୁ ଜାନସି, ସେ ଅଲଗା ଜିନିଷ ଦେଖ୍ସି
ଲିପଷ୍ଟିକ୍, ଲିପଷ୍ଟିକ୍।
ବୋଲି ସେ କହିବା। ବୁଇ ସବୁ ଜାନସି, ଆଉ ବାବୁ ଟିକେ ତାର ଖାଲି ଏସି ହିଁ ଦରକାର। ତ ଖାଲି ସେ ଏସି କଥା କହିବା। ଆମର ବାବୁ ଖାଲି ଏସି ଆଉ ଗାଡ଼ି ହେଇଗଲା ହେଇଗଲା ନା। ଆଉ ସେ ତାର ପହଲା ବହୁତ ଚିନ୍ତା। ତାମାନେ ଆମର ଯେନ୍ ଏଠିନି ଯେନ୍ ରହୁଛୁ ରୁମ୍ରେ, ତଲେ ବେସମେଣ୍ଟ ଅଛି, ତାମାନେ ଗାଡ଼ି ରଖବାର୍ ଲାଗି, ଗାଡ଼ି ପାର୍କ କରବାର୍ ଲାଗି। ତ ଯେନ୍ ଫ୍ୟାମିଲି କ୍ୱାର୍ଟରକେ ଯିମୁ, ସେଠାରେ ତାମାନେ ଏନ୍ତା ବେସମେଣ୍ଟ ନାଇନ, ଗାଡ଼ି ରଖବାର୍ ଲାଗି ତମେ ଅଲଗା ଜାଗା ନାଇନ, ତ ବାହାରେ ହିଁ ଗାଡ଼ି ରହିବା। ତ ସେଇଟା ମୋର ହଜବେଣ୍ଡ ବି କହୁଥିଲେ, ସେଇଟା ଟିକେ ଖାଲି ଅସୁବିଧା ହେଲା। ଆଉ ଗାଡ଼ିଟା ତମେ ସବୁବେଳେ ଗରମ ଖରାରେ ବି ଭଲ ନୁହେଁ ନା, ଗାଡ଼ି ସବୁବେଳେ ପୁରା ଖରା ପାଇବା କଷ୍ଟ ବୋଲି କହୁଥିଲେ। ବାକି ସେ କହୁଛନ୍ କି ନାଇଁ, ଗାଡ଼ିଟା ମୁଇଁ ନଥିବା, ଆଉ ଯେତେବେଳେ ଦରକାର ପଡ଼ବା ଯେନ୍କି ଆମେ କେନେ ଦରକାର ପଡ଼୍ସି, ମୁଇଁ ତ ଏନ୍ତେ ଚାଲି ଚାଲି, ସେ ମୋର୍ ପ୍ଲାଣ୍ଟ ବି ପାଖେ ଅଛି, କେତେବେଳେ ବାଇକ୍ ଯାଏସନ୍, କେତେବେଳେ ଚାଲି ଚାଲି ବି ଯାଏସନ୍।
ବେ ସଣ୍ଡେ ଦିନ ଯିବା ନା?
ତ ଖାଲି ସଣ୍ଡେରେ ଯିବା ଅଛି କେନ୍ କେନ୍ ଆଡ଼େ। ତ ଇନକେ ଆସିକି ମୁଇଁ ଗାଡ଼ି ନେଇଯିମି, ଆଉ ତ ଗାଡ଼ି ସଜେଇଲେ ଖରା କେତେ ରହିବା, ଇନୁ ଗାଡ଼ି ଥିବା, ଗାଡ଼ି କି ନେଇକି ଯାଉଁ ସେନ୍କେ ବୋଲି କହୁଛନ୍। ବେଲେ ବାବୁ କହୁଛି କି ନାଇଁ ନାଇଁ ନାଇଁ, କେତେ ଫେରି ସଣ୍ଡେ ଦିନ ଫେରି ଇନକି ଗାଡ଼ି ନେଇ ଆମା, ସେନୁ ଥିମା, ଆମେ ତ ଗାଡ଼ି ଆମର ପାଖେ ରହିବା ବୋଲଛି ନା। ତାକେ ଗାଡ଼ି ଘାଗା ଦେଖୁଥିଲେ ଭଲ ଲାଗ୍ସି ନା।
ନା।
ଆଉ କାଁ ସେନ୍ତା କହୁଛୁ?
କେମି ସଣ୍ଡେ ଦିନ ଥର ଥର ହେନକି ସେ ହେନକି ସେ ହେନକି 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 ଯିବା।
ଓହୋ, ଏଥିଲାଗି କହୁଛୁ। ଆମର ବି କାଣା କାଣା ଦେଖିଲା, କାଣା କାଣା ଅଛି ମା କିଚେନରେ? କାଣା କାଣା ଅଛି?
କିଚେନ କିଛି ନାଇଁ ନା, ବେସିନ୍ ଖାଲି ଅଛି।
ଖାଲି ଖାଲି ବେସିନ୍ ଅଛି। ଆଉ ସୋଫା ଅଛି କି ସୋଫା?
ଆଉ ଲାଇଟ୍। ସଫା ଗଦି ଗଦି ଲେଖା ଅଛି।
ସୋଫା ବାହାରେ, ସୋଫା ବାହାରେ ଅଛି।
ଗଦା ବାଲା। ଆଉ ଟିଭି?
ସଫା ଟିଭି।
ବାହାର।
ସେମାନେ ଟିଭି ଦେଖିଲେ, ସେ ଟିଭି ଅଛି ସେନୁ। ତ ଇନୁ ଆମେ ସେଟଅପ୍ ବକ୍ସ ନେଇଥାଇ, ଖାଲି ଟିଭି ଲାଗିଛେ, ବାକି ସେଟଅପ୍ ବକ୍ସ ଲଗା ନାଇଁ ଥାଇ। ତ ଆମର ସେନକେ ଚେଞ୍ଜ କରବାର ଥିଲା। ତ ମୋର ହଜବେଣ୍ଡ କହୁଥିଲେ କି ସେ ଚେଞ୍ଜ ତ କରବାର ଅଛି, ନହେଲେ ଇନୁ ବି ଲଗେଇଥିଲେ ଜୁତା ଚେଞ୍ଜ କରବାର ଅଛି, ତ କାଁ ଇନୁ ଲଗାମା ବେକାର ସେଟା, ଆଉ ସେନି ଗଲେ ଡାଇରେକ୍ଟ ଏଇଟା କର୍ମା ବୋଲିକିରି ଏଇଟା ନାଇଁ ଲଗଉଥାଇ, ଟିଭିରେ ସେଟଅପ୍ ବକ୍ସ ନାଇଁ ଲଗଉଥାଇ। ତ ସେନୁ ସବୁ ଅଛି, ଖାଲି ପଇସା ପକାଲେ, ପ୍ୟାକ୍ ପକାଲେ ତାର ମାନେ ଏମାନେ ଦେଖିପାରିବେ। ଏମାନେ କହୁଛନ୍ତି କାର୍ଟୁନ୍ ଚଲବା କିନି, ସେ ଲିଟିଲ୍ ସିଂଘମ ଚଲବା କିନି। ଆଉ ଆଜକା ପକେଇଦିଅ ବୋଲୁଥିଲେ ମତେ, ଏଇଛୁଁ ପକେଇଦିଅ, ଆମେ ଇଲାନେ ଅଛୁ।
କାର୍ଟୁନ। ବହୁତ ବଢିଆ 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 କାର୍ଟୁନ ଚଲବା ନା?
ହଁ, ଆମେ ଇନୁ ଅଛୁ, ସେ ରୁମ୍ରେ ଏଇଟା ପକେଇଦିଅ, ସେନୁ ଟିଭିରେ ପ୍ୟାକ୍ ପକେଇଦିଅ ବୋଲି କହୁଥିଲେ।
ମାମା ଆମେ।
ତ ଆଜକାଲ ଲାଷ୍ଟ ମତେ ଟିକେ ଟିକେ ଭଲ୍ ବି ନାଇଁ ଲାଗ୍ବାର୍ ତାମାନେ।
ଆଜକା ଲାଷ୍ଟ ନୁହେଁ, ଆଜକା ଯିମା।
ଆଜକା ଯିମା ବୋଲଛି। ତ ମତେ ବି ଆଉ ଗୋଟେ ଯେନ୍ ଆମେ ରାୟଗଡ଼ା ରହୁଥିଲୁ, ତାପରେ ପଲେଇ ଆସିଲୁ, ସେଟା ବି ଭଲ୍ ନାଇଁ ଲାଗଲା। ତାପରେ ପହେଲା ଆମେ ତମନାରେ ରହୁଥିଲୁ, ରାୟଗଡ଼ ତମନାର ସେନୁ କ୍ୱାର୍ଟର ରହୁଥିଲୁ, ସେଟା ତ ପୁରା ବହୁତ ବଢ଼ିଆ କ୍ୱାର୍ଟର ଥିଲା। ସେନୁ ଛାଡ଼ିକି ଗଲା ମତେ ସବୁଥିରୁ ଦୁଃଖ ଲାଗିଥିଲା, ପୁରା ବିଲକୁଲ ବି ଭଲ ଲାଗଲା, କାନ୍ଦି କୁନ୍ଦା ପକେଇଥିଲି। ଯେତେବେଳେ ରାୟଗଡ଼କି ଆମେ ଆଇଲୁ, ତାମାନେ ତମନାରରୁ ଛାଡ଼ିକରି, ପୁରା ବିଲକୁଲ ଭଲ ଲାଗଲା। ଆମର ସାଙ୍ଗେ ଆଉ କିଏ ବି ମାନେ ଅଲଗା ମାନେ ଭାବି ମାନେ ଯେନ୍ ରହୁଥିଲେ, ତାମାନେ ଅଲଗା କ୍ୱାର୍ଟରରେ, ସେମାନେ ବି କାନ୍ଦି କୁନ୍ଦା ପକଉଥିଲେ। ସେମାନେ ବି ଛାଡ଼ିକରି ଗଲେ, ଆମେ ବି ଏକା ସାଙ୍ଗେ ଆଇଲୁ। ସେମାନେ ଗୋଟେ ଅଲଗା କେନ୍କି ଗଲେ ଆଉ ଆମେ ଅଲଗା କେନ୍କି ଆସିଲୁ, ତ ସେ କାନ୍ଦି ପକଉଥିଲେ ପୁରା। ସେଟା ଟିକେ ବେଶୀ ଖରାପ ଲାଗୁଥିଲା। ଏଇଟା ଏତ୍କି ଖରାପ ନାଇଁ ଲାଗ୍ବା, ଏଇଟା ଯାହାହେଲେ ବଏଜ୍ ହଷ୍ଟେଲ ଏତ୍କି ଖରାପ ନାଇଁ ଲାଗ୍ବା। ବାକି ଗୋଟେ ରୁମ୍ ସାଙ୍ଗେ ଟିକେ ରହିଯାଏସି ଯେନ୍ତାକି ହେଲେ ବେଲେ ମୁଇଁ ମୋର ହଜବେଣ୍ଡକେ କହିଲି, ମତେ ଟିକେ ଭଲ ନାଇଁ ଲାଗ୍ବା, ସେନ୍କେ ଯିମା ଯେ ତମକୁ କିଛି ନାଇଁ ଲାଗୁଥିବା, ବାକି ମତେ ଗୋଟେ ଭଲ ଲାଗ୍ବାନି ବୋଇଲେ ମୁଁ ସେମାନେ କହୁଥାନ୍ କି ତୁଇ ଅଲ୍ ଟାଇମ୍ ରୁମ୍ରେ ହିଁ ରହିଯାଉଛୁ ନା, ଆଉ ମୁଇଁ ତ ଆମେ ତ ଯେନ୍ତାକି ଡ୍ୟୁଟି ବି ଯାଉଛୁ, ଏତ୍କି ରୁମ୍ରେ କେନ୍ ରହୁଛୁ, ମତେ ଏନ୍ତା କିଛି ନାଇଁ ଲାଗ୍ବା ବୋଲି କହୁଥିଲେ। ବାକି ମତେ ଟିକେ ଭଲ୍ ନାଇଁ ଲାଗେ, ସବୁ ଟିକେ ଅଲଗା ଅଲଗା ଟାଇପ୍ର ଲାଗୁଛି। ଆଜକା ଚେଞ୍ଜ ହେମା ବୋଲୁଥିଲେ, ମୁଁ କହିଲି ନାଇଁ, ଆଜ ସାଇ ପୂଜାଟା କରସି, କାଲ୍ ଆଡ଼େ ଚେଞ୍ଜ ହେମା। ଆଜକା ସିଫ୍ଟ କରମା ବୋଲେ ସାମାନ ଅଧା ସିଫ୍ଟ କରି ପକେଇଥିମା, କାଲ୍ ଚେଞ୍ଜ ହେମା ବୋଲି କହିଲି। ଦେଖୁଁ ଫେର୍ କାଣା ହଉଛେ ଯେ ଆପଣମାନଙ୍କୁ ବତାମି। ଆଉ ସେନ୍କେ ଗଲେ ଆପଣଙ୍କୁ ପୁରା ଆଉ ଟିକେ ଭଲ୍ ବି ଲାଗ୍ବା ମତେ ଯାହା ଲାଗୁଛେ, କାଏଁ ଏଠାନେ ଗୁଟେ ରୁମ୍ରେ ଟିକେ ଯେନ୍ତାକିରି ହେଲେ ଅଲଗା ହଉଛେ, ଆଉ ସେଟା ତାମାନେ ରୁମ୍ ମାନେ ବି ପୁରା ସଫିସିଏଣ୍ଟ ଅଛୁ। ଆମେ ତ ଚାରି ଜଣ ହିଁ ଅଛୁ। ଏଇଟା ତ ଗୁଟେ ବି ଆମକୁ କିଛି ସେଟା ନାଇଁ ହଉତେ, ସେଟା ଟିକେ ବେଶୀ ଛୁଆମାନଙ୍କୁ ବି ଭଲ ଲାଗ୍ବା ଆଉ ସମସ୍ତଙ୍କୁ ଭଲ ଲାଗ୍ବା, ଆପଣମାନଙ୍କୁ ବି ଦେଖବାକେ ଟିକେ ବେଶୀ ଭଲ ଲାଗ୍ବା ଯାହା ଭାବୁଛେ।
କେତେ ବଜେ?
ଗୁଟେ ରୁମ୍ ଦେଖି ଦେଖି ଆପଣମାନେ ବି ବୋର୍ ହେଇଥିବେ ନ, ତ ସେନୁ ଭଲ ଲାଗ୍ବା ବାଗିର୍ ଲାଗୁଛେ ମତେ। ଆଉ ତାଙ୍କର ମା ବି ଆସିବେ, ତ ମୁଇଁ ଦେଖାମି ଆପଣମାନଙ୍କୁ। ଏଛେନ୍ ନାଇଁ ଆସନ୍, ଯେବେ ଆସିବେ ଦେଖାମି ଫେର୍। ଆଉ କାଣା କହୁଥିଲି କି ଆମର ହଜବେଣ୍ଡ ତ ନୁହେଁ ଆସନ୍, 1 ବଜବା କେତେ ମିନିଟ୍ ଅଛେ, ତ ଆସିଲେ ଆମେ ଖାଏମୁ। ଆଉ ଆପଣମାନେ ତ ଭିଡ଼ିଓଟା ଦେଖିଲେ, ଆଉ ବ୍ଲଗ୍ ତ ଏଇଟା ନୁହେଁ, ଭିଡ଼ିଓ ଗୋଟିଏ ଜଷ୍ଟ ମୁଇଁ ଏମିତି ଆପଣମାନଙ୍କୁ ଅପଡେଟ୍ ଦେବାର ଥିଲା କି ମୋର କ୍ୱାର୍ଟର ଚେଞ୍ଜ କରବାର ଅଛି ଆଉ ଫ୍ୟାମିଲି କ୍ୱାର୍ଟର ମିଲିଗଲା ବୋଲି ଗୋଟେ ଅପଡେଟ୍ ଦେବାର ଥିଲା, ହେଥିଲାଗି ମୁଇଁ କଲି ଆଜିର ଏଟା। ଏନ୍ତା କିଛି ତ ମୁଇଁ ଦେଖେଇବି ନାଇଁ ଯ। ତ ଆପଣମାନେ ତ ଭିଡ଼ିଓଟା ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଯଦି ଭଲ ଲାଗିଥିବା ଲାଇକ୍ କରବେ। ଲାଇକ୍ କରବାକେ ତ ପଇସା ନାଇଁ ଲାଗେ ନା ବାବୁ, ତ ଲାଇକ୍ କରିଦେବେ କଣ?
ଲାଇକ୍ କରିଦେବେ।
ଆଉ?
ସେୟାର।
ଆଉ?
ସବସ୍କ୍ରାଇବ।
ଆଉ? ବେଲ୍ ଆଇକନ୍କେ ଦବେଇ ଦେବେ। ବେଲେ ଆମେ ସେ ଯେନ୍ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିସି, ସେଟାକେ ଦବେଇକରି ଗ୍ରେ କରିଦେବେ। ବେଲେ ଯେତେବେଲେ ବି ମୁଇଁ ନୂଆ ଭିଡ଼ିଓ ଛାଡ଼ିମି, ଆପଣଙ୍କ ପାଖେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିବା ଆଉ ଆପଣମାନେ ମୋର ଭିଡ଼ିଓକେ ଦେଖିପାରବେ। ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ ସବସ୍କ୍ରାଇବ୍ କରୁନ୍, କାଁ ଯେ ଆଗକେ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଦେଖବାର୍କେ ମିଲବା। ତ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ଆପଣଙ୍କ ପାଖେ ନୋଟିଫିକେସନ୍ ଯାଇ ନାଇଁ, ତ ସେଥିରେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ବହୁତ ସାରା କମେଣ୍ଟ କରୁନ୍। ଯେନ୍ମାନେ କମେଣ୍ଟ କରୁଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଲାଇକ୍ କରବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଲାଇକ୍ କରୁନ୍, ବହୁତ ମାନେ କମେଣ୍ଟ କରୁନ୍। ଆଉ ଯେନ୍ମାନେ ବି କମେଣ୍ଟ କରସନ୍, ମୁଇଁ ତାଙ୍କୁ ସମସ୍ତଙ୍କୁ ରିପ୍ଲାଏ ବି ଦେସି। ଭଲ୍ ଲାଗ୍ସି, କମେଣ୍ଟ ଗୁଟେ ପଢ଼ଲେ ଭଲ୍ ଲାଗ୍ସି ଆଉ ଭିଡ଼ିଓ କରବାର୍କେ ଇଚ୍ଛା ଲାଗ୍ସି। ତ ଆପଣମାନେ ବି ସମସ୍ତେ କମେଣ୍ଟ କରୁନ୍, କେନ୍ତା ଲାଗଲା, ଭଲ୍ ଲାଗଲା, ନାଇଁ ଲାଗଲା କହୁନ୍। ଠିକ୍ ଅଛି, ଫିର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ସେତ୍କି ବେଲେ ତକ୍ ଭଲସେ ଥିବେ। ଆଉ ଆମେ ଫେରି ନୂଆ ଗୋଟେ କ୍ୱାର୍ଟରରେ ଫେରି ଷ୍ଟାର୍ଟ କର୍ମା ନି, ନୂଆ ଗୋଟେ କ୍ୱାର୍ଟରରେ ଭିଡ଼ିଓଟା ଷ୍ଟାର୍ଟ ହେବା। ଏ ଭିଡ଼ିଓ ସରିଲା। ଏ ଭିଡ଼ିଓଟା ଆକ୍ଚୁଆଲି ଆଜି ହଉଛେ ଫ୍ରାଇଡେ, ନାଇଁ, ଆଜ ଥର୍ସଡେ, ଗୁରୁବାର ଆଜକା। ତ ଆପଣମାନଙ୍କୁ ଏ ଭିଡ଼ିଓଟା ବୋଧେ ସଣ୍ଡେରେ ଯିବା, ଯେତେବେଳେ ତକ ଆମେ କ୍ୱାର୍ଟର ସିଫ୍ଟ ବି ହେଇଥିମୁ ନା। ତ ଫେରି ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍କେ ମିଲବା।
କେତେ ଦିନ?
ଠିକ୍ ଅଛି।
କେତେ ଦିନ?
ବାଏ ବାଏ, ବାଏ ବାଏ କର।
ବାଏ।